ଆମେରିକାର ଘରୋଇ ପ୍ରାଥମିକ ସ୍କୁଲ ନର୍ଥବ୍ରୁକରେ ଫୁଟିଲା ଗୁଳି। ଆତତାୟୀର ଗୁଳିମାଡ଼ରେ 6 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ରହିଛନ୍ତି 3 କର୍ମଚାରୀ ଓ 3 ପିଲା। ଗୁଳିମାଡ଼ରେ ସ୍କୁଲର ମୁଖ୍ୟ କ୍ୟାଥରିନ୍ଙ୍କ ମୃତ୍ୟୁ ହୋଇଛି। ତେବେ ସୂଚନା ଅନୁସାରେ ରାଇଫଲ ନେଇ ସ୍କୁଲ ଭିତରେ ପଶିଥିଲା ଆକ୍ରମଣକାରୀ। ଅଡ୍ରେ କେବଳ ସ୍କୁଲ ନୁହେଁ, ବିଭିନ୍ନ ସ୍ଥାନରେ କରିଥାନ୍ତି ଗୁଳି ବର୍ଷା। ହେଲେ ହାତରେ ରାଇଫଲ ଓ ହ୍ୟାଣ୍ଡଗନ୍ ନେଇ କନଭେଣ୍ଟ ସ୍କୁଲରେ ପ୍ରବେଶ କରିଥିଲା। ତାପରେ କବାଟ ପଛରେ ରହି ଗୁଳି ବର୍ଷା କରିଥିଲା। ଖବର ପାଇ ସ୍କୁଲରେ ପୋଲିସ ପହଞ୍ଚି ରୋକିବାକୁ ଉଦ୍ୟମ କରିଥିଲା। ହେଲେ ଆକ୍ରମଣକାରୀ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ପୋଲିସର ଜବାବୀ ହମଲାରେ 28 ବର୍ଷ ଆକ୍ରମଣକାରୀ ଅଡ୍ରେ ମୃତ୍ୟୁ ହୋଇଛି। ତେବେ ଆକ୍ରମଣକାରୀ ଅଡ୍ରେ ଜଣେ ଟ୍ରାନ୍ସଜେଣ୍ଡର ହୋଇଥିବା ମେଡିକାଲ ଟେଷ୍ଟରୁ ଜଣାପଡ଼ିଛି। ରାଷ୍ଟ୍ରପତି ଜୋ ବାଇଡେନ୍ ଦୁଃଖ ପ୍ରକାଶ କରିବା ସହ ଏଭଳି ବର୍ବରୋଚିତ ଘଟଣାକୁ ନିନ୍ଦା କରିଛନ୍ତି।